ଦାନ ଘେନି ମହାପ୍ରଭୁ ମନ୍ଦ ପାଦ କେବଳାଇ ପୁଣି ବ୍ରହ୍ମାଣ୍ଡ ଗୋଟିଏ ଗୋବିନ୍ଦ, ବ୍ରହ୍ମାଣ୍ଡ ଗୋଟିଏ। ଆରମ୍ଭ ଭାବରେ ଶୂନ୍ୟ ଭୁବନ ଗୋଟିଏ, ଅନ୍ୟ ପାଦରେ ତାହାକୁ ପାତାଳେ ଚାପିଲ ଗୋବିନ୍ଦ, ପାତାଳେ ଚାପିଲ। ପାତାଳେ ଚାପିଲ ତାକୁ କଲ ତାର ବାଳ, ପୁନର୍ବାର ଇନ୍ଦ୍ର ତାକୁ କଲ ସ୍ୱର୍ଗପୁର ଗୋବିନ୍ଦ, କଲ ତ ସ୍ୱର୍ଗ। ପରଶୁରାମ ଅବତାର ହେଲେ ନରହରି, ସହସ୍ରାର୍ଜୁନେ ଅବହେଳେ ମାରେ ଗୋବିନ୍ଦ, ଅବହେଳେ ମାରେ। ଏକବିଂଶି ବାର ପୃଥ୍ୱୀ ନିକ୍ଷେପି ଯେ କଲ, ସାତ କୁଣ୍ଡରୁ ଦୂରରେ ତର୍ପଣ ସାରିଲ ଗୋବିନ୍ଦ, ତର୍ପଣ ସାରିଲ। ସିଦ୍ଧି ମନରେ ବସିଣ ଧ୍ୟାନ କରୁଥିଲ, ଶ୍ରୀରାମଙ୍କୁ ଦେଖି ନିଜ ଜ୍ୟୋତିଦାନ କଲ ଗୋବିନ୍ଦ, ଜ୍ୟୋତିଦାନ କଲ। ଦଶରଥଙ୍କ ଗୃହରେ ରାମ ରୂପେ ଜାତ, ସୀତା ହରି ରାବଣ ଛେଦିଲ ଯେ ମାଥ ଗୋବିନ୍ଦ, ଛେଦିଲ ଯେ ମାଥ। ତାହାକୁ ପରୀକ୍ଷା କରି ଅଯୋଧ୍ୟା ଗମିଲ, ଜନମନକୁ ମୋହିଣ ବୈକୁଣ୍ଠ। ନମ ନମ ଶ୍ରୀରାମ କୃଷ୍ଣ ଅବତାର। ମଥୁରାରେ ଗୋପ, ମଥୁରାରେ ରାଜା ହୋଇଲେ ଗୋପରେ ବହିଳ ଗୋପ। ନନ୍ଦ ଯେ ପୁତ୍ର ସ୍ୱରୂପ କଲା କପାଳ, ଗୋପ ସୁତ ସଙ୍ଗେ ଲୀଳା କଲ ନାରାୟଣ। କଂସର ଅବହେଳେ ମାରେ, କାଳି ଦଳି ପଦମ ଯୁଗେ ତୋଳୁଥିଲ ବନମାଳେ। ଶ୍ରୀ ବୃନ୍ଦାବନରେ ସୁଖ ରାସଲୀଳା କରି ରାଧା ମୂଳେ ସହସ୍ର ଗୋପୀ ରମିଲ ମୁରାରେ, ରମିଲ ମୁରାରେ। ଅକ୍ରୂର ରଥରେ ଯାଇ କଂସ କଲ ନାଶ, 33 କୋଟି ଦେବତା ହୋଇଲେ ସନ୍ତୋଷ ଗୋବିନ୍ଦ, ହୋଇଲେ ସନ୍ତୋଷ। ପିତା ମାତା ଉଗ୍ରସେନ ସର୍ବଶାନ୍ତି କରି, ଜରାସନ୍ଧ ଭୟ ବୀରେ ଦ୍ୱାରବତୀ ପୁରେ। ରୁକ୍ମିଣୀ ଆଦି ଗଣୀଣ ଅଷ୍ଟପାତ ବଂଶୀ, ଏଥି ଉତ୍ତର 32 ସହସ୍ର ସୁକେଶେ। ଲକ୍ଷ 60 ସହସ୍ର 79 ନନ୍ଦନ।
ରତନ ଯାଇନ ଶ୍ରୀ ରତନ, ତାହାଙ୍କ ଚରଣ ଲାଭ ସମସ୍ତେ ବାଞ୍ଛନ୍ତେ। ଏହି କରେ ସଂସାରରୁ ସେଇ ଉଦ୍ଧରନ୍ତେ। କଳିକି ଅବତାରରେ ନୀଳେ ତ୍ରିଲୋଚନ, ପରବାର ଘେନି ମ୍ଳେଚ୍ଛ ପରେ ସଂହାରଣ ଗୋବିନ୍ଦ, ପରେ ସଂହାରଣ। ସାଧୁ ଜନ ରକ୍ଷା କରି ସୃଷ୍ଟିକୁ ପାରିବ, ଧର୍ମ ସ୍ଥାପନ କରି ଅଧର୍ମ ନାଶିବ ଗୋବିନ୍ଦ, ଅଧର୍ମ ନାଶିବ। ହରିବଂଶ କହି ଶୁକ ସ୍ୱର୍ଗପୁର ପରୀକ୍ଷିତ ନୃପ ରାଜ୍ୟରେ ରହିଲେ ଗୋବିନ୍ଦ, ରାଜ୍ୟରେ ରହିଲେ। ସେହି ଦିନୁ ପରୀକ୍ଷିତ ହରି ଧ୍ୟାନ ଥାଏ, ହରି ବ୍ୟତୀତ ଅନ୍ୟ ନ ଭାବେ କେବେ। ଶୁକମୁନି ପରୀକ୍ଷିତ କହିଗଲେ ଯାହା, ସୂର୍ଯ୍ୟ ହୃଦେ ଧ୍ୟାନ କରବା ଗୋବିନ୍ଦ, ଧ୍ୟାନ କରବା। ଆଜ୍ଞା, ହରିଙ୍କୁ ଲୟ କର, ହରି କର ଧ୍ୟାନ, ଅନ୍ତିମେ ପାଇବ ନିଶ୍ଚେ ବୈକୁଣ୍ଠ ଭୁବନ ଗୋବିନ୍ଦ, ବୈକୁଣ୍ଠ ଭୁବନ। ଶ୍ରୀ ହରି ନାମ ଗୋଟିକ କର ଏକ ମନ, ହରି ନାମ ଭଞ୍ଜିଲେ ତ ଗଙ୍ଗା ସ୍ନାନ ଗୋବିନ୍ଦ, ଗଙ୍ଗା ସ୍ନାନ। ଆହା, ଗଙ୍ଗା ଗୟା ବାରାଣସୀ ନ କରି ଗମନ, ଏକ ମନେ ଶୁଣିବ ହେ ହରି କଥା। ଯେଉଁ ଜନ ହରି ନାମ ଶୁଣଇ ନିୟତ, ସଂସାର ସାଗରେ ତେଣୁ ହୁଅଇ ମୁକତ ଗୋବିନ୍ଦ, ହୁଅଇ ମୁକତ। ନାରାୟଣ ଗୋବିନ୍ଦ।
ପଶ୍ୟନ୍ତୁ